ଟି-20ରୁ ଅବସର ନେବେ କି କୋହଲି? ବିରାଟଙ୍କ ପୋଷ୍ଟ ହେଲା ଭାଇରାଲ। 2022 ଟି-20 ୱାର୍ଲଡ କପ୍ ପରେ ଶେଷ ହେବ କି କୋହଲିଙ୍କ ଟି-20 କ୍ୟାରିୟର? ପୂର୍ବତନ ଭାରତର ଅଧିନାୟକ ବିରାଟ କୋହଲି ଗତ ଶନିବାର ଅର୍ଥାତ୍ ନଭେମ୍ବର 26ରେ ଏକ ପୋଷ୍ଟ ସେୟାର କରିଥିଲେ। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ଇନିଂସକୁ ସେ ମନେ ରଖିଥିଲେ ଏବଂ ଫଟୋ ମଧ୍ୟ ସେୟାର କରିଥିଲେ। ତେବେ ଟି-20 ବିଶ୍ୱକପ୍ 2022ରେ ଭାରତୀୟ କ୍ରିକେଟ ଦଳ ଭଲ ପ୍ରଦର୍ଶନ କରିନାହିଁ। ସେମିଫାଇନାଲରେ ଇଂଲଣ୍ଡ ପାଖରୁ ହାରି ବିଶ୍ୱକପ୍ ଯାତ୍ରା ସମାପ୍ତ କରିଥିଲା ରୋହିତ ବାହିନୀ। ଭାରତୀୟ ଅଧିନାୟକ ରୋହିତ ଶର୍ମା, ପୂର୍ବତନ ଅଧିନାୟକ ବିରାଟ କୋହଲି, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କ ସହିତ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ବୋଲି ଜଣାପଡ଼ିଛି। 2 ବର୍ଷ ପରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଏହି ଖେଳାଳିଙ୍କୁ ଦେଖିବାକୁ ମିଳିନପାରେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୋହଲିଙ୍କ ପୋଷ୍ଟ ଦେଖି ଇମୋସନାଲ ହୋଇଯାଇଛନ୍ତି କୋହଲିଙ୍କ ପ୍ରଶଂସକ। କୋହଲିଙ୍କ ପ୍ରଶଂସକମାନେ ଭାବୁଛନ୍ତି, ଅବସର ନେବେ କି କିଙ୍ଗ କୋହଲି? ଏହି ପୋଷ୍ଟରେ କୋହଲିଙ୍କ ପ୍ରଶଂସକମାନେ ଲେଖିଛନ୍ତି, "ଏଭଳି ପୋଷ୍ଟ କରନ୍ତୁ ନାହିଁ ସାର୍। ଏଭଳି ପୋଷ୍ଟ ଦେଖି କିଛି ସମୟ ପାଇଁ ଆମେ ସ୍ତବ୍ଧ ହୋଇଯାଇଛୁ। ଏକ ସମୟରେ ଲାଗିଲା ଯେ ଟି-20ରୁ ଅବସର ନେବା କଥା ପ୍ଲାନ୍ କରୁଛନ୍ତି କି ବିରାଟ କୋହଲି?" ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଏଥିପ୍ରତି କ'ଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ।